ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ମା ଦ୍ୱାରଶୁଣୀ ଖେଳ ପଡ଼ିଆଠାରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ନୂଆଖାଇ ଭେଟଘାଟ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ବୋଡେ଼ନ ସ୍ଥିତ ମା ଦ୍ୱାରଶୁଣୀ ପୀଠରୁ ସାଂସ୍କୃତିକ ଦଳ ଘୁମୁରା, ରାମକାଠି ଓ ସମ୍ପ୍ରଦା ମହୁରୀ ବାଜା ତଥା ସଂଗଠନର ସଭାପତି ଓ ସଦସ୍ୟମାନଙ୍କ ମାଧ୍ୟମରେ ବିରାଟ ମଶାଲ ଶୋଭାଯାତ୍ରା ବାହାରି ବୋଡେ଼ନ ଅଞ୍ଚଳ ପରିକ୍ରମା ପୂର୍ବକ ଅନୁଷ୍ଠିତ କାର୍ଯ୍ୟକ୍ରମ ପଡ଼ିଆରେ ପହଞ୍ଚିଥିଲା। ପରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିସି କେଶନ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅଧିରାଜ ମୋହନ ପାଣିଗ୍ରାହୀ, ଯୁବ ବିଧାୟକ ଖଡ଼ିଆଲ, ମୁଖ୍ୟ ବକ୍ତା ରବିରଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ଯୁକ୍ତ 2 ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ବୋଡେ଼ନ, ସମ୍ମାନିତ ଅତିଥି ଭାବରେ ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା, ପ୍ରିୟରଞ୍ଜନ କୁମ୍ଭାର ବିଡିଓ ବୋଡେ଼ନ, ମହମ୍ମଦ ଫାରୁକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ, Doctor Saroj Kumar Sahu CRPF assistant commandant Bhainsadani, Satyapir Panda Dwarasuni high school Kerapadar, Hemant Kumar Munda ଅଧ୍ୟକ୍ଷ ବିଜୁ ପଟ୍ଟନାୟକ ଯୁକ୍ତ 2 ମହାବିଦ୍ୟାଳୟର ବୋଡେ଼ନ, ଗମ୍ଭୀର ତାଣ୍ଡି ସରପଞ୍ଚ ନାଗପଡ଼ା, ବୈଷ୍ଣବ ଦୁରିଆ ପ୍ରଧାନ ଶିକ୍ଷକ ୟୁପିଏସ୍ ନାଗପଡ଼ା, ସୁଫିଆନ ମହମ୍ମଦ ସମାଜସେବୀ, ସୋନୁ ମହମ୍ମଦ ସମାଜସେବୀ, ଯାଜ୍ଞସେନୀ ମାଝୀ ସମିତି ସଭ୍ୟା ବୋଡେ଼ନ, ଡକ୍ଟର ମାଧବ ବାଗ, ଯୋଗେନ୍ଦ୍ର ମାଝୀ, ତ୍ରିମନ ମାଝୀ, କିଶୋର କୁମାର ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବାଗ୍ଦେବୀ ମା ସରସ୍ୱତୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ ପୂର୍ବକ ଦେବ ପୂଜନ କରାଯାଇଥିଲା। ଅଧ୍ୟାପକ ଇତିହାସ ବିଭାଗ ଗୟାଧର ମହାନ୍ତିଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ଓ ବିଜୁ ପଟ୍ଟନାୟକ ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରୀ କବିତା ମାଝୀ, ସୋୟାରାଣୀ ଅଗସ୍ତି, ରୀତା ବାଗ, ଦେବକୀ ରାଉତ ଓ ଅନିତା ଦୀପଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା ତାଙ୍କ ଅଭିଭାଷଣରେ ସଂଗଠନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ କହିଥିବା ବେଳେ ସମସ୍ତଙ୍କ ସହଯୋଗରେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଖବର ପ୍ରସାରଣ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବୁ ଓ ଅଞ୍ଚଳ ବିକାଶ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସହ ଗୋଚର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ପୁଣି ସାମ୍ବାଦିକଙ୍କ ପାଇଁ ନିଜ ତଥା ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ଭୂମି ଚିହ୍ନଟ ସହ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ଭବନ ନିର୍ମାଣ ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଅନୁରୋଧ ରଖିଥିଲେ। ପୁନଃ ପାତାଳ ଗଙ୍ଗା ମହୋତ୍ସବକୁ ପୁନର୍ବାର ନୂଆ ରୂପରେଖ ସହ ପାଳନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ବିଡିଓ ପ୍ରିୟରଞ୍ଜନ କୁମ୍ଭାର ବର୍ତ୍ତମାନ ତହସିଲଦାର ଦାୟିତ୍ୱରେ ଥିବାରୁ ଅତିଶୀଘ୍ର ଭୂମି ଚିହ୍ନଟ କରାଯାଇ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯିବ ବୋଲି ମତ ରଖିଥିବା ବେଳେ ମୁଖ୍ୟ ଅତିଥି ଖଡ଼ିଆଳ ବିଧାୟକ ଅତି ଆନନ୍ଦର ସହ ଦିନଟି ସାମ୍ବାଦିକଙ୍କ ପାଇଁ କହି ସମସ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ନୂଆଖାଇ ଭେଟଘାଟ ସମାରୋହରେ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ସଭାପତି ତ୍ରିମନ ମାଝୀଙ୍କ ତତ୍ତ୍ୱାବଧାନରେ ଲୋପ ପାଇ ବସୁଥିବା ଅଧିବାସୀ ଲୋକନୃତ୍ୟ ରାମକାଠି, ମହୁରୀ ବାଜା, ଘୁମୁରା, ସମ୍ପ୍ରଦା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ଭାଗ୍ୟବାନ ମାଝୀଙ୍କ ଦ୍ୱାରା ବାର୍ଷିକ ବିବରଣୀ ଓ ପଠନ କରିଥିବା ବେଳେ ଓଡ଼ିଆ ଅଧ୍ୟାପିକା ଅଟୋନମସ୍ କଲେଜ ଖଡ଼ିଆଳ ସୁଶ୍ରୀ ସାଗରିକା ପଣ୍ଡା, ଅଧ୍ୟକ୍ଷ ପଲ୍ଲୀ ପ୍ରଗତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୋହେଲପଡ଼ା ରୁଦ୍ରମାଧବ ବାରିକ ମଞ୍ଚ ପରିଚାଳନା କରିଥିଲେ। ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳୀଭୂତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସହ ସମ୍ପାଦକ ଉପେନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ନୂଆଖାଇ ଭେଟଘାଟ କରିଥିଲୁ। ଆଉ ଏଥିରେ ପଶ୍ଚିମ ଓଡ଼ିଶାରେ ଯେନ୍ ଲୁକାୟତ କଳାକାରମାନେ ବଞ୍ଚିତ ହୋଇଥିଲେ, ସେ ଲୁକାୟତ ଜିନିଷଟାକେ ଲୋକଲୋଚନାକେ ଆଣବାଟା ହେଉଛି ଆମର ପ୍ରୟାସ। ଆଉ ଏଥିରେ ଆଜି ବହୁତ ଖୁସି ଆଉ ଅଞ୍ଚଳର ବହୁତ ଜନସାଧାରଣ ଏଇନା ଯୋଗଦାନ କରିଥିଲେ। ଆଉ ମାନ୍ୟବର ବିଧାୟକ ଆସିଥିଲେ ଆଉ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିକରି ଆମକୁ ବହୁତ ସହଯୋଗ କରୁଥିଲେ। ଆଉ ଏଥିରେ ଆମର ସଂଗଠନ ବହୁତ ଖୁସି। ଆଗକେ ଆମେ ଆମର ସଂଗଠନକେ କିଭଳି ଭାବେ ତୃଣମୂଳ ସ୍ତରରୁ ମଜବୁତ କର୍ମୁ, ସେ ଉପରେ ଆମର ପ୍ରୟାସ। ଲୋକଙ୍କ ସାଙ୍ଗେ ଆମେ ମିଳିମିଶି କରି ଦୁର୍ଗମ ଅଞ୍ଚଳର କିଭଳି ଭାବରେ ଜନସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍, ତାଙ୍କେ କିଭଳି ସରକାର ପାଖେ ପ୍ରୟାସ କର୍ମୁ, ସେଇଟା ଆମର ପ୍ରସ୍ତାବ।
ଆଉ ଇ ଦ୍ୱାରଶନୀ ମା ଖେଲ ପଡ଼ିଆରେ ଆମେ ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଏଇ ନୂଆଖାଇ ଭେଟଘାଟ ଉପଲବ୍ଧେ ବୋଡେ଼ନ ବ୍ଲକରେ ସାମ୍ବାଦିକ ସଂଗଠନରେ ଡାକିଥିଲେ ଆମର ସାମ୍ବାଦିକ ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଖୁସି ଲାଗୁଛେ, ଏଇ ରାମକାଟିରେ ଆମେ ଆସି ଏଇ କଲା ଦେଖେଇଥିନୁ। ଏଇ ବୋଡେ଼ନ ବ୍ଲକରେ କଲା ଦେଖେଇ ସେଇ ଉତ୍ସବରେ ଯେଉଁ ଘୁମରା ଦଲ ଆଉ ରାମକାଟି ଏବଂ ଆମର୍ ପଶ୍ଚିମ ଓଡ଼ିଶାର ଏଇ କଲା ଆମେ ସବୁ କଲା କରିଥିନୁ।